ସାଧାରଣତଃ ବର୍ତ୍ତମାନ ଦିନରେ ସମସ୍ତଙ୍କ ଘରେ ଧନର ଅଭାବ ଦେଖାଯାଉଛି। ମାତ୍ର କେଉଁ କାରଣ ପାଇଁ ଆମ୍ଭମାନଙ୍କ ଘରେ ଧନର ଅଭାବ ଦେଖାଯାଉଛି? ଆପଣ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ଏଭଳି କିଛି ଭୁଲ କରୁଛନ୍ତି, ଯାହାଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ଆପଣ ପାଇପାରୁନାହାନ୍ତି। ତେବେ ଆସନ୍ତୁ ଜାଣିବା ଏହି ଭୁଲ ଗୁଡ଼ିକ କ'ଣ। ନମସ୍କାର ବନ୍ଧୁଗଣ, ଶ୍ରାବଣୀ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ମହିଳାମାନେ ଗୁରୁବାର ଦିନ କେବେ ବି ଆମିଷ ଭକ୍ଷଣ କରିବା କଥା ନୁହଁ। ତେବେ ନାରୀମାନେ ଗୁରୁବାର ଦିନ ଆମିଷ ଭକ୍ଷଣ କଲେ ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ଆଦୌ ରହିବ ନାହିଁ। ଗୁରୁବାର ଦିନ ଯଦି ଆପଣ କେଶକୁ ଧୋଉନାହାନ୍ତି, ତେବେ ତାହା ବହୁତ ଖରାପ ଅଟେ। ଘରର ମହିଳାମାନେ ମୁଖ୍ୟତଃ ଗୁରୁବାର ଦିନ କେଶ ଧୋଇବା ଆବଶ୍ୟକ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସବୁବେଳେ ରହିବ। ଏହାଛଡ଼ା ଆପଣମାନେ ଗୁରୁବାର ଦିନ ଲାଉ ମଧ୍ୟ ଖାଆନ୍ତୁ ନାହିଁ। ତେବେ ଯଦି ଆପଣ ଗୁରୁବାର ଦିନ ଏଭଳି ଭୁଲ କରୁଥାନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଘରେ ଧନ କେବେ ମଧ୍ୟ ରହିବ ନାହିଁ। ଆପଣଙ୍କ ଘରେ ଧନର ସମସ୍ୟା ଦେଖାଯିବ। ଆପଣମାନେ ଅନେକ ସମୟରେ ଗୁରୁବାର ଦିନ ଖାଉଥିବା ଭାତକୁ ଛାଡ଼ି ଦେଇଥାନ୍ତି। ଉଭୟ ନାରୀ ଓ ପୁରୁଷ ଏହା କରିଥାନ୍ତି। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ ହୋଇଥାନ୍ତି। ଏଣୁ ଆପଣ ଯେତିକି ଅନ୍ନ ଖାଇପାରିବେ, ସେତିକି ମାତ୍ରାରେ ଅନ୍ନ ଆଣନ୍ତୁ, ଯାହାଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବନି ରହିବ। ଏହା ସହିତ ଆପଣଙ୍କର ଧନ ସବୁବେଳେ ବୃଦ୍ଧି ହେବ। ଆପଣ ଗୁରୁବାର ଦିନ ଘରକୁ ସଫାସୁତୁରା ରଖନ୍ତୁ। ଏହି ଦିନ ଛୋଟ ପିଲାଙ୍କୁ ମାରନ୍ତୁ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଗୁରୁବାର ଦିନ ନଖ କେଶ କାଟିବା ମଧ୍ୟ ଅନିବାର୍ଯ୍ୟ ଅଟେ। ଯେଉଁ ଘରର ମହିଳା ନିଜ ଶାଶୁ ଶ୍ୱଶୁରଙ୍କୁ କଟୁ ଶବ୍ଦ କହିଥାଏ, ସେ ଘରୁ ମାତା ଲକ୍ଷ୍ମୀ ଚାଲି ଯାଇଥାନ୍ତି। ଏଣୁ ଆପଣ ନିୟମିତ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ। ତେବେ ବିଶେଷ କରି ଗୁରୁବାର ଦିନ କଳି ଝଗଡ଼ା କରନ୍ତୁ ନାହିଁ। ଏହି ଦିନ ପୁରୁଷମାନେ ଆମିଷ ଠାରୁ ଦୂରରେ ରହିବା ସହିତ ସମସ୍ତ ନିଶାଦ୍ରବ୍ୟ ମଧ୍ୟ ତ୍ୟାଗ କରନ୍ତୁ। ଆପଣ ଏହି ଦିନ ମାତା ଲକ୍ଷ୍ମୀଙ୍କ ଆରାଧନା କରି ପୁରାଣ ପଢ଼ନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ତଳେ ଦିଆଯାଇଥିବା ଡେସ୍କ୍ରିପସନ୍ରୁ ଆମ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ।